ଗୋଟେ ଚ୍ୟାନେଲ ଖୋଲିବି ସିଙ୍ଗା ଲାଇଭ୍ କରିକି।
ରାଇଡର ଭବାନୀ ପ୍ରସାଦ ନଙ୍ଗୁଡ଼ା।
ସଫଳ ବିକିଲେ ନିରଞ୍ଜନ ପାଣ୍ଡା।
ବାପା କ'ଣ ଇଞ୍ଜିନିୟରିଂ କରୁଛନ୍ତି?
ରାଧେକୃଷ୍ଣ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ। ଓହୋ, ଆଜି ଦିନର ହାଲଚାଲ ବହୁତ ମସ୍ତ। ଏଇଖିଣିଆ ବୋଧେ 11:30 ଖଣ୍ଡେ ହେଇଥିବ। ମୁଁ ଆଜି ସବୁ କାମ ସାରିଦେଇ ଘୁଙ୍ଗୁଡ଼ି ମାରିଛି ଖଟ ଉପରେ। ମୋ ମାର କିଛି ନାହିଁ, common language, sorry, common word ଭଣିଗିଆ। ଏଇଟା ତ ଦିଲ୍ଲୀରେ କହିବା କଥା ନା, ଓଡ଼ିଶାରେ ତ ଭଣିଗିଆ ଚାଲେନି। ବିଲେଇ ଘର ଦେଖିଛ? ଆମ ବିଲେଇ ଘର ବାଇଆ କରିଦବ। ମା ଥୋଇଦେଲେ ତା ଉପରେ।
ତୁ ଏଠି ସାଇଜ କରି ଥୋଇବୁ, ଦେଖିବୁ।
ଏଇ ଯୋଉ ବିଲେଇ ଘର, ଆମେ ଉଠ ବେ ସୁଷମା।
ରହବେ।
ଦେଖୁଛ ଆମ ବିଲେଇ ଘର?
ସେଇଠି ରଖ।
ଏଇଗୁଟା ତା ଭିତରେ ବିଲେଇ ଶୋଇବେ, ବିଲେଇ ଦୁଇ କରିବେ, ବିଲେଇ ଏକ କରିବେ, ବିଲେଇ ବାନ୍ତି କରିବେ। ତାକୁ ସଫା କିଏ କରିବ? ମୋ ମା। ମୋ ମା ସଫା କରିବ ତାକୁ। କ୍ୟାମେରା ଆଙ୍ଗେଲଟା ବେଳେବେଳେ ମୋର କ୍ୟାମେରା ଆଙ୍ଗେଲ ସେ ଠିକ୍ ହୁଏନି। ହଁ, ମୁଁ ଏମିତି ଧରେ କ୍ୟାମେରା। ଚାଲ ଟିକେ ଯିବା, ଦେଖିବା ବାପା କ'ଣ ଇଞ୍ଜିନିୟରିଂ କରୁଛନ୍ତି। କାଳନ୍ଦୀ ବାବୁ ଗପିଆରେ ବ୍ୟସ୍ତ।
ସମୟ ନାହିଁ, ଆମର ଭଡ଼ା ଅଛି। ମତେ ସେ ପାଞ୍ଚ ଥର କାହାକୁ ଗୋଟେ କହିବାକୁ ବି
କ'ଣ କରୁଛ?
ହୁଁ ହୁଁ ହଁ। ମୁଁ ଏତେ କ'ଣ? ହଁ। ନାଇଁ, ଯାଇନାହିଁ। ସେଇ ଖାଲି ସେ ଏକ ଦୁଇ ଆଡ଼େ, ଏକ ଦୁଇ ନା 10 ଆଡ଼େ।
ଗପୁଛନ୍ତି କା ସାଙ୍ଗରେ ମାମା?
ହଁ, ସେମିତି ଆଉ।
ହଁ, ନାଇଁ, କିଛି ନାହିଁ।
କ'ଣ ପଚାରିବି? ସିଏ କ'ଣ କିଛି ଉତ୍ତର
କ୍ୟାମେରା ଆଗେ ମତେ ବର୍ତ୍ତମାନ କିଛି କହିବାକୁ ଇଚ୍ଛା ହଉନି, କାରଣ ହୁଏତ ଟିକେ ଆଳସ୍ୟ ଭରି ରହିଛି ଦେହ ଭିତରେ। ଆମ ଜଗାର ଅବସ୍ଥା ଟିକେ ଖରାପରେ ପଡ଼ିଛି, ତାକୁ ଟିକେ ସଜଡ଼ା ଅବସ୍ଥା ନାହିଁ, ଟିକେ ସେଇ ଚେନ୍ରେ ମୋବିଲ ଘରିକା ଟିକେ ଅଏଲିଂ କମିଯାଇଛି ଜଗାର, ଟିକେ ସାଇଜ୍ କରିଦେବା। ସେ ଆଗ ବିଲେଇଟାକୁ, ସେ ବିଲେଇଟା ସେଇଟା, ତାକୁ ଗୋଟେ ମଲା ମୂଷା ଦେଲି ଭାଇରେ, ସେ ଯେଉଁ ଓଲଟି ଓଲଟି ସେ ମୂଷାକୁ ଫୋପାଡ଼ୁଥାଏ, ହସି ହସି ପେଟ ଦରଜ ହେଇଯିବ। ଆମର ଏଠି ଶୋଇଛନ୍ତି ତ ତିନିଟା ଯାକ, 1 2 3 4, ସବୁ ଏଠୁ ପଦାକୁ ବାହାର। ତୁଇ ଶଳା, ତୁଇ ଶଳା ବଦମାସ। ତ ଆପଣମାନେ ଟିକେ ନାକୁ ସପୋର୍ଟ କରନ୍ତୁ ବାହାରେ। ଆରେ ବାପରେ, ଭିଡ଼ିଓ ଯାହା ଯାହା ପାଖକୁ ଯାଉଛି ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖ ବେ, କ'ଣ ତା ଦେହରେ ହେଇଛି ଦେଖ, ମଜାମସ୍ତି ହେଇଥିବ ଟିକେ। ନାଇଁ, ଏଇଟା କହିବା ଠିକ୍ ହବନି। ଆପଣଙ୍କ ଇଚ୍ଛା ହେଉଛି ଦେଖନ୍ତୁ, ବାକି ଆପଣଙ୍କ ଇଚ୍ଛା। ତ ବର୍ତ୍ତମାନ ଚାଲ ଯିବା ଟିକେ ଗାଧୋଇ ପଡ଼ିବା, ଠାକୁରଙ୍କୁ ପୂଜି ଦେଇକି ପୁଣି କାଲି ଭଳି ଗୋଟେ ଏକ ଫିଲ୍ମ ଦେଖିବା ଟିକେ। ଆର ମାସ 2 ଆଡ଼କୁ କୁଆଡ଼େ ବୁଲିବାକୁ ଯିବା ଭାବୁଛି। ଖରା ଦିନେ ଯିବି ଏଠିକି ମହେନ୍ଦ୍ରଗିରି। ଏବେ ଯିବାର ଥିଲା 25 26ରେ, ଯିବି ନାହିଁ। ଫେବୃଆରୀ 5-7 ଆଡ଼କୁ ମହେନ୍ଦ୍ରଗିରି ବାହାରିବା ଯିବା। ଆଉ କ'ଣ, ରାଇଡର ଭବାନୀ ପ୍ରସାଦ ନଙ୍ଗୁଡ଼ା। ଚାଲ, ଯୋଉଠି କଣ୍ଟେଣ୍ଟ ସେଠି ମୋବାଇଲ ଅନ୍ ହବ। ରେଡ଼ି, ଷ୍ଟଡି, ଗୋ। ଦେଖ ଭାଇମାନେ, ବେପାର ଗୋଟେ ଏମିତିଆ ଜିନିଷ, ତା ଦେହରେ ହାନି ଲାଭ ତ ଥାଏ, କିନ୍ତୁ ଆମର ଏଠି ଯେଉଁ କଳ କରିକି ଚାଲିଛି, ଆ ଦେହରେ ଖାଲି ହାନି ହିଁ ଚାଲିଛି, ଲାଭ କି ଚାଲିଛି। ମେସିନ୍ଟା କିଣା ହେଲା ଯେ ଯେଉଁ ବେପାରୀ ଆଜିକାଲି ସବୁ ବେପାର କରୁଛନ୍ତି ଭାଇ, ଏତେ ଠକୁଛନ୍ତି କୁହନି। ତା ସାଫ୍ଟ ଗୋଟେ ଆସିଲା, ସାଫ୍ଟ ଖାଇଗଲାଣି, ନଷ୍ଟ ହେଇଗଲାଣି ସାଫ୍ଟ। 2-4 ଦିନ ଚଲାଇଛି ସାଫ୍ଟ, ବୋଧେ 1800 1700 ଟଙ୍କା ଆଇଲା, କିନ୍ତୁ ତା ପଇସା ଉଠିନି, ସେ ଖାଇଗଲାଣି। ବାପାଙ୍କ ମୁଣ୍ଡ ପୁରା ଖରାପ। ଆଉ ଯଦି ଏମିତି ଗୋଟେ ବେପାରୀ ଯଦି ଏଇଖିଣା ବେପାର କରିବ, ତମେ ଏମିତିଆ ଜିନିଷ ପ୍ରୋଭାଇଡ଼ କରିବ ଯିଏକି ସେ ଲଙ୍ଗ ଲାଷ୍ଟିଂ ନ ଫଟକିନି ଖାଇଯିବ, ବେପାରୀ ପଇସା କେଉଁଠୁ ଆଣିବ? ତ କମେଇବ ନାହିଁ, ଇନକମ୍ ତ ନାହିଁ, ବେପାରରୁ ପଇସା ତ ବାହାରୁନି, ପଇସା ଆସିବ କେଉଁଠୁ? ପୁଣି ତମ ପାଖରୁ ଦେଇ ପୁଣି ଆଉ ଗୋଟେ ଜିନିଷ ଆଣିବ, ଟିକେ ପଇସା ଉଠେଇବା ଯାଇ ତ ରଖ। ଗଲା, ପୁଣି ଖରାପ ହେଇଗଲା। ଆମ ଚାଲ ଗୋଟେ ଦେଖିବା ଜିଓ ହଟଷ୍ଟାରରେ କ'ଣ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୋ ପଟରୁ ଆସୁଛି କି ଭାଇ, ଗୋଟେ ଗେମିଂ ଚ୍ୟାନେଲ୍, ଆମେ ଯେଉଁ ଏ ଗେମିଂ ଚ୍ୟାନେଲ୍ଟାକୁ ବ୍ଲଗିଂ ଚ୍ୟାନେଲ୍ କଲେ, ଆଉ ଗୋଟେ ଚ୍ୟାନେଲ୍ ଖୋଲିବି ସିଙ୍ଗା ଲାଇଭ୍ କରିକି। उसमें हर दिन मैं लाइव जाऊंगा 12 से 2-3 बजे ऐसा कुछ। उसका बंदोबस्त मुझे करना पड़ेगा। एक स्कीम है, सोलार का स्कीम, उसके अंडर जाके हमको हमारे हाथ से कुछ थोड़े से पैसे जाएंगे, बैटरी और सोलर पैनल अच्छी जगह से मेरे अच्छे जान पहचान वालों से लगाऊंगा, 2 किलोवाट का। उसके बाद उसको चालू करेंगे। लेकिन स्ट्रीमिंग में प्रॉब्लम क्या होता था, सब सही था, सब सही चल रहा होगा, अचानक से लाइन चला जाएगा, स्ट्रीम बफरिंग हो रहा होगा स्ट्रीम पे। रूटर पे तो बहुत ज़्यादा बफरिंग होता है, यूट्यूब पे इतना नहीं होता, लेकिन यूट्यूब पे होता है। लाइन चला गया तो काम क्या करोगे? इसीलिए अभी long long video YouTube gaming channel को ब्लॉगिंग बना के अपलोड कर रहा हूँ। उसके बाद और एक चैनल खोल रखा है मैंने, उसको सिंगा लाइव करके बनाऊंगा। उसमें डेली बीजीएमआई का लाइव स्ट्रीम चालू होगा। काम करने का जुनून आना चाहिए। वो सोलार का करके सोलार लगवाएंगे घर में, नया घर में जो हम भी इधर से उधर शिफ्ट जो होंगे, सोलार तो पैनल पड़ना चाहिए ना, 2 किलोवाट का पैनल लगा देंगे, उसके बाद शिफ्ट कर देंगे इधर से इधर, इसके ऊपर लगेगा ना। अभी गर्मी का मौसम आने वाला है, आ गया है, सोलार पैनल लग जाएगा तो काम भी बन जाएगा। बारिश के दिन में थोड़ा सा सोलार डाउन रहता है, बाकी और सब में अच्छा चलता है। चलो कुछ एक सीरीज वगैरह देखते हैं, पता नहीं क्या देखूंगा, लेकिन देखूंगा, राम जाने क्या देखूंगा। मैं थोड़ा सा वाईफाई का सेटिंग कर लेता हूँ, उसमें वाईफाई बंद हो चुका है टीवी पे, तो वाईफाई का सेटिंग करके हम मिलते हैं दूसरे पार्ट में, ठीक है। चलो। ତାକୁ ଜରିଟାକୁ ଆଳୁ ବି ଜରିରେ ପୁରେଇଲି, ସେ ଆଳୁ ଜରି ନେଇ ବେଗରେ ପୁରେଇ ସଫଲ ନବା ପ୍ରୋଗ୍ରାମ ଏଗୁରା ସବୁ। ମୁଁ ଯାହା ଦେଖିଲି ତମେ ସଫଲ ନବା ପ୍ରୋଗ୍ରାମ ତମର ସବୁ। ଘି ପିଠା ନେଇଗଲି, ଘି ପିଠା ଗୋଟେ ଟ୍ରାଏଲ୍ ମାରିବା। କ'ଣ ସିଏ?
ଖସା ମୁଗ ଚୋପା କଣ କହିଲେ ସେ ଚାଲିବ ତ କଳରେ?
ଚାଲିବ ଯେ।
ନା, ଚାଲିବ ନାହିଁ, ତେଲ ହେଇକି ଜାମ୍ ହେଇଯିବ।
ନାଇଁ।
ପୁଣି ଏ ଗମରା ଗୁରା।
କଣ ବାସ?
ଖସା।
କଣ ହବ ସେଟା?
ଖସେଇକି ଚଲେଇବ। ଦେଖିଲ, ବୁଢା ଗାଣ୍ଡି ଓଦା ହେଇଗଲା। କାଇଁ ନ ଦେଖି ଆଖି ବୁଜିକି ବହୁଥିଲା ସେ ଚେୟାର ଉପରେ, ଗାଣ୍ଡି ଯାକ ପାଣି ସରସର।
ଇଏ କଣ ହବ?
ପେସା।
କାହିଁକି?
ଜଣେ ଦେଇକି ଯାଇଛି ପେସେ ଆଉ କାହିଁ।
ପଞ୍ଚୁଆ ବୋଇ।
ସେ ଭଉଣୀଆ କୋଉ ବର୍ଷର ଆଣିକି ତାକୁ ଦେଇଥିଲେ, ଚାଲିବ ଟି?
ଚାଲିବ।
ଗଲା ଆଉ।
ଦୌଡ଼ିବ ନା।
ହିସାବ ଲଢେଇ ଦେବେନି।
ଇଏ ଜାମ୍ କରିଦେବ କଳ ଆଉ।
କୁଣ୍ଡା ପୁରେଇ ଦେବେ ଆଉ ମହାଲୟ ଯିବ ସେ ଛାଡ଼ିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, କାନରୁ ଏଫାଳ ଇୟର ବଡ ଖସିଗଲାଣି। ଗୋଟେ ମିନିଟ୍। ଉଦ୍ଦେଶ୍ୟ ତମେ କଣ ଜାଣିପାରୁନ? ଉଦ୍ଦେଶ୍ୟ କଣ?
ତମକୁ ପଚରା ଢାଳ ଢାଳ କଣ? ମୁଁ ଯାଉଛି।
ଢାଳ ପରା ସିଆଡେ ଥୁଆ ହେଇଛି।
ଢାଳ ମୋର ପାଣି କାମ ସରିଯାଇଛି, ଆଉ କଣ?
ପାଣି କାମ ସରିଯାଇଛି। ଏଇଖିଣା ମୁତ ମାରିଲେ ଯେତେବେଳେ ପାଣି କାଇଁ ଧର ପାଣି କାମ ଅଛି, ବୋତଲ ଗୋଟେ ଏଡ଼ିକି ବଡ଼ ବୋତଲ ଧରିକି, ଔଷଧ ବୋତଲ, ସେ ଯାହା ହଉଛନ୍ତି।
ମୋର ବୋତଲ ଆଉ ମୁଁ ଛାଡ଼ି।
ଏଇଖିଣା ସଫଳ ହିସାବ ଟିକେ କରିବା। ଭାଇ, ତମେ ତ ଗୁଆ କଲେକ୍ସନ କରୁଛ ବଢ଼ିଆ ରେଟ୍ରେ, ସବୁ କରୁଛ ବଢ଼ିଆ ରେଟ୍ରେ, ପ୍ରଫିଟ୍ କ'ଣ ଅଣ୍ଟୁ ନାହିଁ? ଆହୁରି ପ୍ରଫିଟ୍ ଦରକାର।
ଆଚ୍ଛା, ଇଏ 30 ଥିଲା।
128 ଥିଲା, 28ରୁ 5 7 ଟଙ୍କା ବଢ଼ିଛି।
ଆମର କେତେ ବିକିବ କେତେ?
6 ଟଙ୍କା।
6 ଟଙ୍କା ଲେଖା ବିକିବ।
ଏଇଠୁ ଗଣିଦେଲେ ଜଣା ପଡ଼େ। ଟିକେ ଚିଲ ଚିଲ।
ସେଇ 30ଟା ଥବ, ଗଣିବୁ କଣ? କ୍ୱାଣ୍ଟିଟି ସେଇଆ ଥବ, ଖାଲି ରେଟ୍ ବଢିବ।
ତାକୁ ଛାଡ଼, ଆକୁ ଆଗ ଧରିଲ।
ରୁହ ବାବା।
ନାଇଁ, ନାଇଁ।
ଇଏ କଣ?
ନେ ତୋର ଧର, ଏଇ ନିଅ ତମର।
ଆମ ତାଟିଆରେ କାଇଁ ଦଉଛ?
ଧଇଲ।
ଆଉ ସେ ସେଇଟା ନିଅ, ତାଟିଆ ନିଅ, ତାଟିଆ କାଇଁ ଦଉଛ?
ପଇସା ବାଉଳା କାଇଁ ହେଲା ସିଏ?
ନିଅ, ମୁଁ ଛାଡ଼େ ଯାଏ ମୋର।
ହଁ, ମୁଁ କଣ ଜାଣିନି? ତମକୁ କିଏ କହିଥିଲା ନେଇକି?
ଏଇଠି ଥୋଇଦିଅ ଆ ଭିତରେ।
ଏଇଠି ତାଟିଆ ରହିଲା।
ଘି ପିଠା।
ମୋ ଦୋଷ ନାହିଁ।
ଘି ପିଠା।
କୋଉ ପିଠା? ଏଇଠି ଗୋଟେ ଥମ୍ବନେଲ୍ ପାଇଁ ନେଇଯାଇ ମୁଁ। ଗୋଟେ ଘି ପିଠା ଉପରକୁ ଟେକୁନ ଏମିତି। ଘି ପିଠା ହେଇଗଲା ଥମ୍ବନେଲ୍।
ଘରେ କରିବାକୁ ଯଦି ପଇସା ଦେଇ ଆଣୁଛ
ପାଗଳ, ଆଉ କଣ ତାକୁ କାଟୁଛି?
ନିଅ ନିଅ ନିଅ।
ନିଅ।
ଘରେ କଲେ ମନ ଶାନ୍ତି ରହିବ।
ଘି ପିଠା କୋଉଠୁ ଇୟା ବୋଧେ ଆର ସେନାପତି ଆଉ।
କାଙ୍ଗା ଲାଗୁଛୁ।
ଚୁଲି ଜାଳୁରେ ଉଠି ଆଇଲେ।
ଏ ନନାଙ୍କୁ ପାଣି ଦେ।
କଣ?
ଚୁଲି ଜାଳୁରେ ଉଠି ଆଇଲେ ଯେ ଘି ପିଠା ଆଣିବି।
ବାଲିଆ ଛକ।
5 ପଇସା ନଥିବ ପାଖରେ, ଫୁଟାଣି ଦୁନିଆ।
ବାଲିଆ ଛକ, ସେଟା କଣ ମଣ୍ଡି ନା ବାବା? ବାଲିଆ ଛକ ମଣ୍ଡି ପାଖରେ ଗୋଟେ ବାପାଙ୍କ ଦୋକାନ, ସାଙ୍ଗର ଦୋକାନ ଅଛି, ସେନାପତି ସୁନାଙ୍କର।
ଏଇ ନେ, ନନାଙ୍କୁ ପାଣି ଦେ।
ଆଇଟମ ବୋବା, ମୁଁ ଅଇଁଠା ଜାଣିପାରୁନି।
କେହି ପାରିବେନି, ମୋ ବିନା କେହି ପାରିବେନି।
ଟପ୍ କ୍ଲାସ୍ ଜିନିଷ, ସେଉ, ବୁନ୍ଦିଆ,
ଏ ହେଲାଣି।
ହଁ, କରିବା।
ଖସା ଲଡୁ, ରାଶି ଲଡୁ, ଯେକୌଣସି ପୂଜା ସାମଗ୍ରୀ ଆଇଟମ୍ ପ୍ଲସ୍ ବରା ତରକାରୀ, ଭାଇ ହେଭି ଜିନିଷ।
ଭାଗ ପାଇଛନ୍ତି ନା ପାଇଲେ ହେଲା।
100% ଜେନୁଇନ୍ ଜିନିଷ ମିଳିବ ସେଠି। ନା ନା ନା।
ବର୍ଷେ ହେଇଲାଣି, ଆର ବର୍ଷ କଥା ହେଲେ ସବୁ ନାହିଁ।
ଏଇ ଫଗୁଣ ଚलो ସହର ପୁଲିଲା
ଏଇ ସବୁ ନହେଲେ ତୋର ପଦ୍ମ ପଖାଳୁ ପଦ୍ମ ଫୁଟିଲା।
ହେଇଛି ହେଇଛି ହେଇଛି।
ଜମା କମେଣ୍ଟ ମାରନି କହୁଛି, ପଙ୍କୁରୁ ପଦ୍ମ ଫୁଟିଲା।
ପଦ୍ମ କୋଉଠୁ?
ହୋସିଆରି।
ମୁଁ କଣ ଉଠେଇଲି?
ହାଇକଳ ପମ୍ପ କେତେବେଳେ ଖୋଲିଦେଇ ପଳେଇ ପମ୍ପ ଦେବିନି, ପମ୍ପ ବି ଗାୟବ କରିଦେବି।
ଆଚ୍ଛା, ତୁ କିଏ ବେ?
ତୁ କିଏ ବେ?
ମୁଁ ତୁ ଜାଣିନୁ।
ଜିନିଷ ମସ୍ତ ଆଉ ଜେନୁଇନ୍, ଆଉ ସେଇ ଜିନିଷ ଦରକାର।
ପ୍ରଶ୍ନ ଉତ୍ତର ଠିକ ଚାଲିଛି।
ଏଇଠି ଏଇଠି ଏଇଠି।
ଏଇ ରେ ଏ ଟୋକା।
ବନି।
ଏୟା।
ସେ ଘରଟା ଯାଇକି ଦେଖିଦେଲୁ, ପାଣି ପଶି ଯାଇଛି ତା ଭିତରୁ, ଟିକେ ଭଳିଆ
ଟୋଟା ହବ, ଟୋଟା ହବ।
କମ ପାଣି ପୁଇ ଖାଇବେ।
ପାଣିଟା ବାଲ୍ଟିକି ପକେଇଦେଲୁ।
ହୁଁ।
ବାଲ୍ଟିକି ପକା।
ଯାବେ।
ପାଣିଟା ବାଲ୍ଟି ପକେଇବ।
ପାଣିଟା ବାଲ୍ଟି, ପାଣି ପାଇପଟା ବାଲ୍ଟି। ଟପ୍ ଟପ୍ ଜିନିଷ ଭାଇ।
ବାଲ୍ଟି କଡ଼ିଆଟା ସେପଟକୁ କରିଦେ, ସେ ରହିବ। ବୁଝିଲୁ? ବାଲ୍ଟି କଡ଼ିଆ ଭିତରେ ପୁରେଇଲେ ମୁଖଟା। ଗୋଟେ ଢେଲା ଛାଡ଼ିଦେବା।
ସରାଜି ହେଇଯାଇ।
ଅନଉଛୁ କଣ? ହେ, ଏଇଟା ସୁଡୁ ମାଙ୍କଡ଼ଟା ଆଉ। ହେ ହେଇଠି ହେଇଠି ଏଇଠି। ହେ, ତମେ ସୁଡୁ ମାଙ୍କଡ଼ ଗୁଡାକ ଆଉ। ହେଇ ଯାଇ ହେ, ଗାଣ୍ଡି ଦେଖେଇ ପଡୁଛ ଅଲଜ୍ୟା ଶଳା। ପ୍ୟାଣ୍ଟ ସାର୍ଟ ପିନ୍ଧିବା କଥା ନୁହଁ। ଏଇ। କୁଆଡ଼େ ଆଇଲୁ ତୁ? ଏଇ ଖଣ୍ଡି ମାମଲ ଶଳା ଶଳା ଖଣ୍ଡି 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 ମାମଲ। ଚାଲ।
30ଟା ଅଛି, ଏଟା ପୁରେଇ।
ସଫଲ ବିକିଲେ ନିରଞ୍ଜନ ପାଣ୍ଡା। ଦେଖ, 25 ଟଙ୍କା ସଫଲରେ, ସଫଲ ପ୍ୟାକ୍ ଗୋଟେ ପ୍ୟାକେଟରେ 25 ଟଙ୍କା ଲାଭ ମିଳୁଥିଲା। 128 ହେଲା ପରେ 25 ଟଙ୍କା ଲାଭ ମିଳୁଥିଲା। 28, 30 ଟଙ୍କା, 10ଟା, 20, 22, 23 ଟଙ୍କା ଲାଭ ମିଳୁଥିଲା। ଲୋକମାନଙ୍କର ଲୋଭ ଏତେ, ଏଯାଏଁ ବି ଆଧିରେ ବିକିଲେ 15 ଟଙ୍କା ଲାଭ ଅଛି। ଚାରିଆଡ଼େ ଫେକ୍ ଦେଖେଇଛନ୍ତି ଏମାନେ, ଫେକ୍ ଦେଖାଉଛନ୍ତି କି ସଫଲ ରେଟ୍ ବଢ଼ିଯାଇଛି, କିନ୍ତୁ ଆକ୍ଚୁଆଲ ସଫଲ ରେଟ୍ ଯେଉଁ ବଢ଼ିଛି, ତମକୁ ପ୍ରଫିଟ୍ ଏଯାଏଁ ବି ମିଳୁଛି, ପ୍ରଫିଟ୍ ବାହାରକୁ ଯାଇନି। ଟଙ୍କାଟେ 25 ଟଙ୍କା କି 22, 23 ଟଙ୍କା ଲାଭ ହେଉଥିଲା। ଯଦି ଟଙ୍କାଟେ ପର୍ ପ୍ୟାକେଟରେ ବଢ଼େଇ 6 ଟଙ୍କା କରିଦେଲେ ଲୋକମାନେ, ସଫଲ କେତେ ହେଇଗଲା? 180।
180।
180 ହେଇଗଲେ, କିଣା ପଡ଼ିଲା 135। କେତେ ଲାଭ ହେଲା?
30 ଇଆଡ଼େ 15।
45 ଟଙ୍କା ଲାଭ। 45 ଟଙ୍କା ଲାଭ, 25 ଟଙ୍କା ଲାଭ ହଉଛି ଆଜ୍ଞା। ହଉ, ନାଇଁ, 45 ଟଙ୍କା ଲାଭ। ଏମାନେ ଦୋକାନୀ ମାନେ ଏଇକ୍ଷଣିଆ।
ମୁଁ ଘର ସଦସ୍ୟ ଟି।
ହଁ।
ଆଉ ତ ମତେ ଲୋକ ଚିନ୍ତା କଣ କହିଲେ?
45 ଟଙ୍କା ଯୋଉ ଲାଭ କରୁଛ, ତମକୁ କଣ ସେଇ ଯେତିକି ଟଙ୍କା ମିଳୁଛି ସେତିକି ଲାଭ ତମକୁ ଅଣ୍ଟୁ ନାହିଁ? ଏତେ ଏତେ କଣ କରିବ? ସବୁ ଜିନିଷ ତ ବିକିବ। ଏକ, ଦୁଇ, ତିନି। ସଦୃଶ୍ୟ ନିଅ। ଏଇଟା ଛୁଆଙ୍କ ପାଇଁ।
ସରୁଟା କି?
ହଁ।
କାଇଁ ଏଗୁଡ଼ା କଣ 20 ଟଙ୍କା? କାହିଁକି 20 ଟଙ୍କା ଦିବ?
ଏପଟେ କହୁଛନ୍ତି କାଇଁ 20 ଟଙ୍କା ଯିବ, ସେପଟେ ସଫଲଟା ଦେ।
ସଫଳ ବା ଲାଭ ବାଟ ମୋର ନୁହଁ।
ଚାଲ ତ, ଆଜିର ବ୍ଲଗ ଆମେ ଏଣ୍ଡ କରିବା ଏଇଠି। ଆମର ଦେଖାହବ ଆଗାମୀ ଭିଡିଓରେ। କଣ କରୁଛ ବାପା? ଟାଟା କୁହ ମାଧବ, ଟାଟା କୁହ, ଟାଟା କୁହ ସମସ୍ତଙ୍କୁ ଟାଟା। ଅଭାଷା କଣ କହିଲ? ଟାଟା କୁହ ସମସ୍ତଙ୍କୁ, ଟାଟା କୁହ। ଏଠି କ୍ୟାମେରା, ଟାଟା କୁହ। ଟାଟା କେମିତି କରନ୍ତି? ଟାଟା। ହଁ, ଟାଟା କୁହ। ମୋ ପଟୁ ବି ସମସ୍ତଙ୍କୁ ଟାଟା, ବାଏ ବାଏ। ଆମର ଦେଖା ହବ ଆସନ୍ତା କାଲିର ନୂଆ ଭିଡିଓ ସାଙ୍ଗରେ। ଇଏ ବୁଢା, ଚଲ।